ପେଟରେ ପିଲା ରଖି ଫେରାର ହେଇଗଲା ପ୍ରେମିକ। ଏହି ଝିଅକୁ ପୁଅ ଘରୁ କୁଆଡ଼େ ଭଗେଇ ଆଣିଥିଲା। ଦୁଇ ଜଣ ଫେରାର ହେଇ ବିବାହ କରିଥିଲେ। କିନ୍ତୁ ଯେତେବେଳେ ଝିଅର ପେଟରେ ଛୁଆ ରହିଯାଇଥିଲା, ସେତିକି ବେଳେ ପ୍ରେମିକ ଝିଅକୁ ଛାଡ଼ି ତଥା ପ୍ରେମିକାକୁ ଛାଡ଼ି କୁଆଡ଼େ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପ୍ରେମିକ ଆଉ ପ୍ରେମିକା ଉପରେ। ଦୁଇ ଜଣ ଦେଢ଼ ବର୍ଷ ଧରି ପ୍ରେମ କରୁଥିଲେ। ମୋବାଇଲରେ କଥାବାର୍ତ୍ତା ସହିତ ଦୁହେଁ ଦେଖା ମଧ୍ୟ ହେଉଥିଲେ। ଏମିତିକି ପ୍ରେମ ସମ୍ପର୍କ ଭିତରେ ଦୁଇ ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଯୁବତୀ ଜଣକ ଯୁବକକୁ ବିବାହ କରିବା ପାଇଁ କହିଥିଲେ। ଯେହେତୁ ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ରହିଯାଇଥିଲା, ସେଥିପାଇଁ ପୁଅ ଝିଅକୁ ଘରୁ ଫେରାର କରି ବିବାହ କରିବାକୁ କହିଥିଲା, ଯାହାଫଳରେ ଯୁବତୀ ମଧ୍ୟ ପ୍ରେମିକ କଥାରେ ରାଜି ହୋଇଯାଇଥିଲା। ଆଉ ଆଗ ପଛ କିଛି ନ ଭାବି ପରିବାର ଲୋକଙ୍କୁ ଛାଡ଼ି କୁଆଡ଼େ ଏହି ପୁଅ ସହିତ ଯୁବତୀ ଫେରାର ହେଇ ଚାଲି ଆସିଥିଲା। ଶେଷରେ ଦୁଇ ଜଣ ମନ୍ଦିରରେ ବିବାହ କରିଥିଲେ। ଆପଣ ଦେଖୁଥିବା ଏହି ଫଟୋ ହେଉଛି ସେହି ବିବାହ ପରର ଫଟୋ, ଯେଉଁଠି ଦୁଇ ଜଣ ଫଟୋ ଉଠାଇଛନ୍ତି, ଦୁଇ ଜଣ ନୂଆ ନୂଆ ସ୍ୱାମୀ ସ୍ତ୍ରୀ ବନିଛନ୍ତି। ତେବେ ଦୁଇ ଜଣ ବିବାହ କଲା ପରେ, ସ୍ୱାମୀ ସ୍ତ୍ରୀ ବନିଗଲା ପରେ ଗୋଟିଏ ଘର ଭଡ଼ା ନେଇ ରହିବା ଆରମ୍ଭ କରିଥିଲେ। ଏମିତିକି ଘର ଭଡ଼ା ଭିତରେ 10ରୁ 15 ଦିନ ରହିଲା ଭିତରେ ଜଣାପଡ଼ିଥିଲା କି ପ୍ରେମିକା କୁଆଡ଼େ ମା ହେବାକୁ ଯାଉଛି, ପ୍ରେମିକା ପେଟରେ କୁଆଡ଼େ ପ୍ରେମିକର ଛୁଆ ରହିଯାଇଛି। ବାସ୍, ତାପରେ ଏମିତି କିଛି ଘଟଣା ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଆଉ ଦୁଇ ଜଣ ଗୋଟିଏ ଜାଗାରେ ରହୁଥିବା ବେଳେ ହଠାତ୍ ପ୍ରେମିକ ଗାଁରୁ ଆସୁଛି କହି କେଉଁଆଡ଼େ ଚାଲିଯାଇଛି। କଣ ଦର୍ଶକ ବନ୍ଧୁ, ଏକା ଯୁବତୀଟା, ଯେଉଁ ଯୁବତୀ ଘରୁ ଫେରାର ହେଇ ଆସିଛି ଏବଂ ଯେଉଁ ଯୁବତୀ ପେଟରେ ଛୁଆ ଅଛି, ସେ ଯୁବତୀକୁ ଛାଡ଼ି ଯୁବକ କୁଆଡ଼େ ଚାଲିଯାଇଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଯୁବତୀ ତଥା ପ୍ରେମିକା ତଥା ଏଇ ସ୍ତ୍ରୀ ଜଣକ ହାତରେ ଗୋଟିଏ ଅଭିଯୋଗ ପତ୍ର ଧରି ନିଜ ସ୍ୱାମୀକୁ ଖୋଜିବାକୁ ଥାନାକୁ ଦୌଡ଼ି ଆସିଛି। ହଁ ଆଜ୍ଞା, ପେଟରେ ଛୁଆ ଧରି ଦୌଡ଼ି ଦୌଡ଼ି ଥାନାକୁ ଆସିଲା ଆଉ ମୋତେ ମୋ ସ୍ୱାମୀକୁ ଖୋଜିଦିଅ କହି ପୋଲିସ ଆଗରେ ଗୁହାରି କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଯୁବତୀଙ୍କ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଉଛି। କାରଣ ଏହି ଯୁବତୀ ଜଣକ ପ୍ରେମିକ ସହିତ ଫେରାର ହେଇ ଆସିଥିବା ବେଳେ ଏବେ ଯେହେତୁ ଗର୍ଭବତୀ ଅଛନ୍ତି, ସେଥିପାଇଁ ଯୁବତୀ ଏକା କ'ଣ କରିବେ, କୁଆଡ଼େ ଯିବେ ଏବଂ କେମିତି ଏକା ଏକା ପ୍ରେମିକକୁ ଖୋଜିବେ, ତାକୁ ନେଇ ସେ ନିଜେ ପୋଲିସର ଆଶ୍ରୟ ନେଇଛନ୍ତି। ତେବେ ଏ ପ୍ରେମିକ ନୃଶଂସ ମଧ୍ୟ ଝିଅକୁ ପ୍ରେମ କଲା, ଗର୍ଭବତୀ ମଧ୍ୟ କଲା, ଏମିତିକି ଘରୁ ଫେରାର କରି ଆଣି ମନ୍ଦିରରେ ବାହା ହେଲା। ଶେଷରେ ଭଡ଼ା ଘର ଭିତରେ ପ୍ରେମିକାକୁ ଛାଡ଼ି ଏକାକୀ କୁଆଡ଼େ ଫେରାର ହେଇ ଚାଲିଗଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଏଇଭଳି କ୍ଷେତ୍ରରେ ଏ ଝିଅର ଭବିଷ୍ୟତ ଆଗକୁ କ'ଣ ହେବ? ଆଉ ଏ ନୃଶଂସ ଯୁବକ ଯିଏକି ଯୁବତୀଙ୍କୁ ଏମିତି ଅବସ୍ଥା କରି ଚାଲିଯାଇଛି, ସେଭଳି ଯୁବକଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର? ତେବେ ଏହି ଦୁଇ ଜଣ ପ୍ରେମୀ ଯୁଗଳ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ରହିଥିବା ବେଳେ ଦୁଇ ଜଣ ଫେରାର ହେଇ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ରହୁଥିଲେ ଏବଂ ଗୋଟିଏ ଘର ଭଡ଼ା ନେଇ ସେମାନେ ଦୁଇ ଜଣ ରହି ଆସୁଥିଲେ। କିନ୍ତୁ ତା ଭିତରେ ପ୍ରେମିକ ପ୍ରେମିକାକୁ ଛାଡ଼ି କୁଆଡ଼େ ଚାଲିଯାଇଥିବାର ଅଭିଯୋଗ ବର୍ତ୍ତମାନ ପ୍ରେମିକା ଜଣକ ଥାନାରେ କରିଛନ୍ତି, ଯାହାଫଳରେ ପୋଲିସ ଯୁବତୀଙ୍କଠାରୁ ଅଭିଯୋଗ ପତ୍ର ନେଇ ଘଟଣାର ଅଧିକ ତଦନ୍ତ କରୁଛି। ଖାଲି ଦେଖବାକୁ ରହିଲା କେବେ ସେଇ ଯୁବକ ପୋଲିସ ହାତରେ ଧରାପଡ଼ୁଛି ଆଉ ଧରାପଡ଼ିଲା ପରେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି।
ଆଜ୍ଞା, ଦେଢ଼ ବର୍ଷ ହେଲାଣି ମୁଁ ଗୋଟେ ପିଲା ସହ କଥା ହେଉଥିଲି ହିନ୍ଦୋଳରୁ। ତ ସେ ମୋତେ କହିଲା, ଯିବା ଭାରି, ଆମେ କୋର୍ଟ ମ୍ୟାରେଜ୍ କରିବା, ମନ୍ଦିର ମ୍ୟାରେଜ୍ କରିବା, ସବୁ କହିକି ଆସିଲା। ଆସିଲା ପରେ ନୂଆହାତା ଗ୍ରାମର ଥିଲୁ ଭଡ଼ା ଘରେ। ଭଡ଼ା ଘରେ ରହିଲା ପରେ ସେଇଠି ସେ ମ୍ୟାରେଜ୍ କଲା। ଗାଁରେ ସମସ୍ତେ ଜାଣିଛନ୍ତି, ତାଙ୍କ ଘରୁ ଜାଣିଛନ୍ତି, ଆମ ଘରେ ଜାଣିଛନ୍ତି। ତ ସେଇଠିକି ଆସିଲା ପରେ ମୋ ସହ ଶାରୀରିକ ସମ୍ପର୍କ। ରମାକାନ୍ତ ମୁଦୁଲି, ହିନ୍ଦୋଳ ବନମାଳିପୁର ନୂଆହାତା ପଞ୍ଚାୟତରେ ଥିଲୁ। ତ ସେ ମୋ ସହ ଶାରୀରିକ ସମ୍ପର୍କରେ ଥିଲା। ସେଇଠି ଥିଲା ପରେ ସେ ଡ୍ୟୁଟି ଯାଏ। ସେ ଡ୍ୟୁଟି ଗଲା ପରେ ମୋତେ କହିଲା, ତୁ ଯା ମାର୍କେଟ, ମୋର କାମ ଅଛି। ମୁଁ ମାର୍କେଟରୁ ଆସିଲା ପରେ ସେ ଘର ତାଲା ହେକା ପକେଇକି କୁଆଡ଼େ ପଳେଇଛି ଜିନିଷ ସବୁ ଧରିକି। ତାପରେ ମୁଁ ତାକୁ ଖୋଜି ଖୋଜିକା ପାଉନି। ଏଠିକି ଆସିଛି, ହିନ୍ଦୋଳ ବରପାଲ ଥାନା ଆସିଛି। ମୋତେ ନ୍ୟାୟ ଦରକାର, ସେ ପିଲା ଦରକାର। ନ୍ୟାୟ ନ ମିଳିଲେ ମୁଁ ଏଇଠି ଆତ୍ମହତ୍ୟା କରିବି, କ'ଣ କରିବି? ହଁ, ଫଟୋ ଥିଲା, ସେସବୁ କାଟି ଦେଇଛି। ତଥାପି ପ୍ରେଗନେଣ୍ଟ ଅଛି।
ଅନୁଗୁଳ ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ ଓଡ଼ିଆ।